ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, ଯାହା 12 ତାରିଖରେ ମିଳିବାକୁ ଯାଉଛି। କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ। କିନ୍ତୁ କହି ରଖୁଛି, 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯାଇସାରିଛି 2000 ଟଙ୍କା। ଯଦି ଆପଣମାନଙ୍କୁ ଯାଇଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଦଶମ କିସ୍ତିରେ ପରିମାଣ ସହିତ ଏବେ ପୁଣି 11ତମ କିସ୍ତି ଯୋଡ଼ା ଯାଇଛି। ଏଥିରେ ଆପଣମାନଙ୍କୁ 12 ତାରିଖରେ ଯେଉଁମାନେ ଦଶମ କିସ୍ତି ପାଇନାହାନ୍ତି ଏବଂ ସେମାନଙ୍କୁ ଦୁଇଟି କିସ୍ତିରେ ମିଳିବାକୁ ଯାଉଛି 4000 ଟଙ୍କା। ତ ଫ୍ରେଣ୍ଡସ୍, ଏଇ 12 ତାରିଖ ଆସନ୍ତା ମାସରେ ଯେଉଁ ଆସୁଛି, ସେଥିରେ ଆପଣମାନଙ୍କୁ ମିଳିବ। ତ କହି ରଖୁଛି, ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ମିଳୁନି, ତ ସେମାନେ କ'ଣ କରିବେ? ଆସନ୍ତୁ କିଛି କଥା ହେବା। କହି ରଖୁଛି ଫ୍ରେଣ୍ଡସ୍, ଦଶମ କିସ୍ତିର ପରିମାଣ ସହିତ ଯେଉଁ ଚାଷୀମାନଙ୍କର ନବମ କିସ୍ତିର ପାଇଁ ଟଙ୍କା ଅଟକି ରହିଛି, ସେମାନଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେମାନଙ୍କ ପାଇଁ ଆଉ ଗୋଟିଏ ବାଟ ଅଛି, ଯାହା ଆପଣମାନଙ୍କର ନାମ ଆଉ କରେକ୍ସନ୍ କରନ୍ତୁ, କ'ଣ ଆପଣଙ୍କର ଭୁଲ ରହିଛି। ଯଦି ଆପଣଙ୍କର ଭୁଲଟିଏ ରହିଛି, ଏହା ଆପଣମାନଙ୍କୁ ସଂଶୋଧନ କରିବାକୁ ପଡ଼ିବ, ଯାହା CS centre କରିବାକୁ ପଡ଼ିବ। ଏହା କୌଣସି ମୋବାଇଲରେ ହେଉନି, କାରଣ ଏବେ ସର୍ଭର ଡାଉନ୍ ରହୁଛି। ତ ଆପଣମାନେ ଚାହିଁଲେ ନିକଟସ୍ଥ CS centre ଯାଆନ୍ତୁ ଏବଂ ସଂଶୋଧନ କରନ୍ତୁ, ଆପଣଙ୍କ କାହିଁକି ଟଙ୍କାଟି ମିଳୁନି। ଏହା ଜାଣିବାକୁ ହେଲେ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ଭୁଲ କ'ଣ ରହିଛି। ସେଥିପାଇଁ ଆପଣଙ୍କର ମୋବାଇଲରେ ସର୍ଚ୍ଚ ମାରନ୍ତୁ, pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଅପସନ୍ ଆସିଯିବ। ସେଠି ଡାଇରେକ୍ଟଲି ଆପଣମାନେ ଦେଇଦେବେ ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର। ଏଇ ତିନିଟାରୁ ଗୋଟିଏ ଦେବେ। ଯେକୌଣସି ଗୋଟିଏ ଦେଇ ଗୋଟେ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କର ସବୁ ବେନିଫିଟ୍ ଷ୍ଟାଟସ୍ କ'ଣ ଅଛି ଏବଂ କ'ଣ ପ୍ରୋବ୍ଲେମ୍ ଅଛି ବାହାରି ସାରିଲା ପରେ ସେଇ ସଲ୍ୟୁସନ୍କୁ ଯାଇ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।